ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମହତ୍ୟା ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ତାଙ୍କ ପରିବାରକୁ କ୍ଷତିପୂରଣ ସହ କୁଳପତିଙ୍କୁ ଗିରଫ ଦାବି ଜୋର ଧରିଛି। ସମ୍ବଲପୁର ଓ ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତିମାନେ ମିଳିତ ଭାବରେ ଦୀନବନ୍ଧୁଙ୍କ ଆତ୍ମହତ୍ୟା ପାଇଁ ସିଧାସଳଖ କୁଳପତିଙ୍କୁ ଦାୟୀ କରିବା ସହ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏଥିସହ ମୃତ କର୍ମଚାରୀଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ସହ ତାଙ୍କ ପୁଅକୁ ସ୍ଥାୟୀ ଚାକିରି ଦେବାକୁ ଦାବି କରିଛି କଂଗ୍ରେସ।
ତାଙ୍କରଟା ବି 2007-8ରେ ଆମର 11 ଜଣକୁ ରେଗୁଲାରାଇଜ କରାଯାଉ ବୋଲିକରି ସରକାର ତରଫରୁ ଆସିଥିଲା, କିନ୍ତୁ ଆମର ସମ୍ବଲପୁର ଆଡମିନିଷ୍ଟ୍ରେଟିଭ ସେ ଟାଇମ୍ରେ ଆଗକେ ପ୍ରୋସିଡ୍ ନାଇଁ କଲେ, ଆଉ ତାଙ୍କୁ କାହାକେ 11 ଜଣ କାଣା ଜଣକୁ ବି ସେ ଭିତରୁ ରେଗୁଲାରାଇଜ ନାଇଁ କରିଥାଇ। ସେଥିର୍ଲାଗି ବହୁତ ଜଣ ହ୍ୟାରାସ୍ ହେଇଛନ୍। ବହୁତ ଜଣ 28 ବରଷ ଲେଖା, 27 ବରଷ ଲେଖା, 30 ବର୍ଷ ଲେଖା ଚାକିରି କରିଛନ୍, କମ୍ ଦରମାରେ ଚାକିରି କରିଛନ୍। ଆଉ ଆଜି ଯେନ୍ ଏଇ ଘଟଣାଟା ହେଲା, ଆଜି ସେଇ ଜିନିଷ ସବୁ ଦାୟୀ ଏ।
ଆମେ ତାର ଭାଇସ୍ ଚାନ୍ସେଲରଙ୍କୁ, କୁଳପତିଙ୍କୁ ପୁରା ଦାୟୀ ବୋଲି ଭାବୁଛୁ। ଆଉ ସେ ତାଙ୍କ ତାର ବିରୋଧରେ କୁଳପତିଙ୍କର ଯେ ସେ ମରିବା ଆଗରୁ ମୋତେ ନିଜେ ଫୋନ ମାଧ୍ୟମରେ ସେ ଜଣେଇଥିଲେ ଯେ କୁଳପତି ମୋତେ ଦୁର୍ବ୍ୟବହାର କରୁଛନ୍ତି, କୁଳପତିଙ୍କର ମୁଁ ଆଉ ବ୍ୟବହାର ସହିପାରିବିନି, ବିଭିନ୍ନ ଲାଞ୍ଛନା ଦେଉଛନ୍ତି, ମୁଁ ଯାଉଛି ସୁସାଇଡ୍ କରିବି।
ସିସିଟିଭି
ତାପରେ ସେ ଯାଇକରି ସେଠି ନିଜର ଦେହରେ ନିଆଁ ଲଗେଇକି ଆତ୍ମହତ୍ୟା କରିଥିଲେ।
ଅପରପକ୍ଷରେ ଦୀନବନ୍ଧୁଙ୍କ ପରିବାରବର୍ଗକୁ କ୍ଷତିପୂରଣ ସହ ତାଙ୍କ ପୁଅକୁ ସ୍ଥାୟୀ ଚାକିରି ସହ କୁଳପତିଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ସମ୍ବଲପୁର ଛାତ୍ର ବିଜେଡି। ଏହି ଗୋଟିଏ ଆତ୍ମହତ୍ୟା କେବଳ ନୁହେଁ, ପୂର୍ବରୁ ମଧ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁର ଆଇନ କଲେଜରେ କର୍ମଚାରୀମାନେ ବରିଷ୍ଠ ଅଧିକାରୀଙ୍କ ପାଇଁ ଆତ୍ମହତ୍ୟା କରିଛନ୍ତି। ତେଣୁ ସବୁ ଆତ୍ମହତ୍ୟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୀନବନ୍ଧୁଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି।
ଯେତେବେଳେ ଦୁର୍ବ୍ୟବହାର ଭାଷା ଦେଖାଲେ, କାରଣ କି ପେଟ୍ରୋଲ ଦେଇକିରି ନିଜେ ମାଚିସ୍ ମାରି ଯେତେବେଳେ ଢାଲି ବେଲା, ତୁଇ ଯାହା କରୁଛୁ କର, ମୁଇଁ କିଛି ନାଇଁ ଜାଣା ଭାଇ। ଯେତେବେଳେ ମାଚିସ୍ ମାରି ଦେଇ ହେଲା କିନି, ଭିସି ତାକୁ ଦୌଡ଼ି ଦୌଡ଼ି ନିଜେ ପଳେଇ ଯାଉଛି। ବେଲେ ନିଜେ ମର୍ଡର ଜଣେ ଲୋକଟେ ମରି ଯାଉଛି, ତାକେ ବଞ୍ଚାବାକେ ଚେଷ୍ଟା କରସନ୍ କି ଇଏ ନିଜେ ପଳେଇ ଯାଉଛି ଦୌଡ଼ି ଦୌଡ଼ି।
ଆମେ ପହଲା ଆମର ଡିମାଣ୍ଡ ଥିଲା କି ଭିସିର ରେଜିଗ୍ନେସନ ଦାବି। ଆମର ଦାବି ଏଇ ଭିସିର ରେଜିଗ୍ନେସନ ଦାବି ପରେ ଯେନ୍ ମାନେ ଇ ସୁସାଇଡରେ କିଏ ଉତ୍ତେଜିତ କରିଛେ, ସେମାନେ ଯେନ୍ ମାନେ ଅଛନ୍ ତାଙ୍କର ପଛେ ଗୋଟେ କମିଟିଟେ ବସାଯାଉ ଆଉ ଯେନ୍ ମାନେ ଦୋଷୀ ହନ୍ ତାଙ୍କେ ଦଣ୍ଡ ଦିଆଯାଉ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ଦୀନବନ୍ଧୁଙ୍କ ଆତ୍ମହତ୍ୟା ଘଟଣାରେ କୁଳପତିଙ୍କ ଗିରଫଦାରୀ ଦାବିରେ ରାଜନୀତି ଜୋର ଧରିଥିବା ବେଳେ ଏନେଇ ସରକାର କଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.